ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ମତଦାନ କରିବାର ଅଧିକାର ସମସ୍ତଙ୍କର ରହିଛି। ଖଣ୍ଡିଏ ଭୋଟ ହିଁ ନିର୍ବାଚନ ସମୟରେ ବଦଳାଇ ଦେଇଥାଏ ନେତାଙ୍କ ଭାଗ୍ୟ ଏବଂ ଭବିଷ୍ୟତ। ଆଉ ଠିକ୍ ଦେଖିବା କି ପ୍ରତି 5 ବର୍ଷରେ ଥରେ ଏହି ସମୟ ଆସେ, ପ୍ରାର୍ଥୀମାନଙ୍କୁ ନିଜ ମନପସନ୍ଦର ପ୍ରାର୍ଥୀ କିଭଳି ଭାବରେ ଭୋଟରମାନେ ବାଛିବେ, କାହାକୁ ଭୋଟ ଦେବେ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୁବ ଭୋଟର ଏଥର ଦେଖିବା କି ଆଜି ଯେଭଳି ଭାବରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଭୋଟର ତାଲିକା 3,18,00,787 ଜଣ ଭୋଟର ଯେଭଳି ଭାବରେ ଆଜି ପ୍ରକାଶ ପାଇଛି ଏବଂ ତା ଭିତରୁ ରହିଛନ୍ତି ୟଙ୍ଗ ଭୋଟର, ଯୁବ ଭୋଟର 5,45,401 ଜଣ ଯୁବ ଭୋଟର ନୂଆ କରି ତାଲିକାରେ ସ୍ଥାନ ପାଇଛନ୍ତି। ଆମେ ଏଇଥିପାଇଁ କହୁଛୁ ଯୁବ ଭୋଟରଙ୍କ ଉପରେ ଦେଖିବା କି ଆମ ଦେଶର ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି, କାହିଁକି ନା ଅନ୍ୟ ଯୋଉ ଭୋଟର ମାନେ ଦେଖିବା କି ପ୍ରଭାବିତ ହୁଅନ୍ତି, କିନ୍ତୁ ଯୁବ ଭୋଟର ମାନେ ଆଦୌ ପ୍ରଭାବିତ ହୁଅନ୍ତିନି। ସେମାନେ ଶିକ୍ଷିତ, ସବୁବେଳେ ସୋସିଆଲ ମିଡିଆର ଉପରେ ଫଲୋ କରନ୍ତି ଏବଂ ସେମାନେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ କିଭଳି ଭାବରେ ଭୋଟ ଦେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ନୂଆ ଭୋଟର ପ୍ରକୃତରେ ତାଙ୍କ ମନରେ କଣ ଥାଏ ଏବଂ ପ୍ରକୃତରେ ସେମାନେ କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ କୋଉମାନେ ତାଙ୍କ ମନପସନ୍ଦର ନେତା ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଅଭିପ୍ସା ପଣ୍ଡା ଅଛନ୍ତି, ଜଣେ ୟଙ୍ଗ ଭୋଟର ଯିଏକି ପ୍ରଥମ ଥର କରି ଭୋଟ ଦେବେ। 2014ରେ ତାଙ୍କର ଭୋଟ ଦେବାର ଯୋଗ୍ୟତା ନଥିଲା, କିନ୍ତୁ 2019ରେ ସେ ପ୍ରଥମ ଥର ଭୋଟ ଦେବେ। କେତେ ତାଙ୍କ ମନରେ ଉତ୍ସାହ ରହିଛି ଏବଂ ତାଙ୍କ ମନପସନ୍ଦର ପ୍ରକୃତରେ ପ୍ରାର୍ଥୀ କିଏ ସେ ସମ୍ପର୍କରେ ବୁଝିବା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ଆପଣଙ୍କଠୁ ବୁଝିବି, ଜାଣିବି ମଧ୍ୟ ପ୍ରକୃତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିନ୍ତୁ ଅଭିପ୍ସା ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଦେଖିବା କି ଆପଣ ପ୍ରଥମ ଥର ଭୋଟ ଦେବେ ଏଥର। 2014ରେ ଆପଣ ଯୋଉ ଯୋଗ୍ୟତା ପାଇପାରିନଥିଲେ, 2019ରେ ଆପଣ ପ୍ରଥମ ଥର ସେ ଯୋଗ୍ୟତା ହାସଲ କରିଛନ୍ତି ଏବଂ ପ୍ରଥମ ଥର ଆପଣ ଭୋଟ ଦେବେ, ବୁଥକୁ ଯିବେ। କେତେ ଏକ୍ସାଇଟେଡ୍, କେତେ ଉତ୍ସାହିତ ଅଛନ୍ତି?
ମୁଁ ଏଥର ନୂଆ ନ୍ୟୁ ଭୋଟର, ତ ମୁଁ ବହୁତ ଆଗ୍ରହ ସହିତ ଯିବି, ଭୋଟ ଦେବି, ବହୁତ ଉତ୍ସାହରେ ଅଛି। ଆଉ ମୁଁ ଚାହେଁ କି ଏମିତିଆ ନେତାକୁ ମୁଁ ଭୋଟ ଦେବି ଯେ ଆଜିକାଲି ତ ବହୁତ ସାରା ଅନଏମ୍ପ୍ଲୟମେଣ୍ଟ ଆସିଗଲେଣି, ମାନେ ବେକାରୀ ସଂଖ୍ୟା ବଢ଼ିଗଲେଣି। ମୁଁ ଚାହେଁ ଯିଏ ଏଟା ଦୂର କରିବ, ଯିଏ ବେଶୀ କମ୍ ଖର୍ଚ୍ଚରେ ବେଶୀ କିଛି ଦେଇପାରୁଥିବ। ମୁଁ ଏଇଆ ଚାହେଁ, ସେଇ ଟାଇପ୍ର ନେତାକୁ ମୁଁ ଖୋଜେ, ବଟ୍ ସେଇଟା ତ ଏବେ ବହୁତ କମ୍ ହେଇଗଲେଣି।
ଅଭିପ୍ସା, ଆପଣ କୌଣସି ରାଜନୈତିକ ଦଳର ନାଁ କୁହନ୍ତୁନି, କୌଣସି ରାଜନୈତିକ ନେତାମାନଙ୍କ ନାଁ କୁହନ୍ତୁନି, ତ ଆପଣଙ୍କୁ ଜାଣିବୁ ଜଣେ ଯୁବ ଭୋଟର ହିସାବରେ ଆପଣଙ୍କର ମନ ପସନ୍ଦର ପ୍ରାର୍ଥୀ କିଏ, କଣ ଆଧାର କରି ଆପଣ ତାଙ୍କୁ ଭୋଟ ଦେବେ, କେମିତି ପ୍ରକାର ନେତାଙ୍କୁ ଆପଣ ଭୋଟ ଦେବେ, ମାନେ ଆପଣଙ୍କ ମନରେ କଣ ରହିଛି, ଜଣେ ଯୁବ ଭୋଟର ମନରେ ପ୍ରକୃତରେ କଣ ରହିଥାଏ? କାହିଁକି ନା ଯେତେବେଳେ 2014ରେ ଆପଣ ଯେତେବେଳେ ଆପଣଙ୍କର ଭୋଟ ଦାନର ଅଧିକାର ନଥିଲା, ଯେତେବେଳେ ଯୋଗ୍ୟତା ହାସଲ କରିନଥିଲେ, ସେତେବେଳେ ଆପଣଙ୍କ ମନରେ ଆସୁଥିବ ପ୍ରଶ୍ନ ଆସୁଥିବ ପ୍ରକୃତରେ କୋଉ ଟାଇପର କେମିତି ନେତା ବାଛନ୍ତି। ଏଥର ଆପଣ ସେଇ ଯୋଗ୍ୟତା ହାସଲ କରିଛନ୍ତି, ଭୋଟ ଦେବେ, ଆପଣଙ୍କ ମନରେ କେମିତି କଣ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, କେତେ ମାନେ ଭାବୁଛନ୍ତି କୋଉ ଟାଇପର ନେତାଙ୍କୁ ଆମର ଭୋଟ ଦେବେ, ଆଧାର କଣ ରହିବ?
ହଁ, ମୁଁ ବି ଭାବୁଛି କେମିତି ଟାଇପ୍ର ନେତାକୁ ବାଛିବି ଯେମିତିକି ଆମ ଦେଶ ଆଗକୁ ଉନ୍ନତି କରିବ, ମାନେ ଆମ ଫ୍ୟୁଚର୍ ପ୍ଲାନିଂ କିଛି ଟିକେ ଭଲ ହେଇପାରିବ। ଯେମିତି ଏବେ ନବୀନ ପଟ୍ଟନାୟକ, ସେ ଯେମିତି ଆମର ଏ ହକି କ୍ରୀଡ଼ାକୁ ନେଇକି ଯେତେ ସିଏ ଆମ ପାଇଁକି ସୁବିଧା ବାହାର କଲେ, ମୋ ବସ୍ ବାହାର କଲେ, ମୋ ସାଇକେଲ ବାହାର କଲେ, କମ୍ ଖର୍ଚ୍ଚରେ ବି ବହୁତ ଦୂର ଦୂର ଜାଗାକୁ ଯାଇ ହେଇଯାଉଛି। କିନ୍ତୁ ସେ ଗୋଟେ ଜିନିଷ କରିପାରିଲେନି, ଆମ ଫ୍ୟୁଚର୍ ପ୍ଲାନିଂ ପାଇଁ କିଛି କରିପାରୁନାହାନ୍ତି। ଯେମିତିକି ଆମର ଗୋଟେ ବଡ଼ କ'ଣ ବିଜନେସ୍ ଖୋଲିଲେ କେତେ ସାରା ଅନଏମ୍ପ୍ଲୟମେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମାନେ ଜବ୍ ପାଇଁକା ଅଫର୍ ଆସିପାରେ। କେତେ ସବୁ ବେକାରୀ ଅଛନ୍ତି, ବେକାରୀ ହେଇକି ବୁଲୁଛନ୍ତି, ପଇସା ଦେଲେ ମଦ ଖାଇକି ଇଏ କରିଦେଉଛନ୍ତି। ସେଥିପାଇଁ କି ବିଜନେସ୍ ଗୋଟେ।
ତାହେଲେ ଆପଣଙ୍କର ପ୍ରଥମ ପସନ୍ଦ ରହିବ ପ୍ରକୃତର ବିକାଶ ତ ହଉଛି, କିନ୍ତୁ ଆପଣଙ୍କର ମେନ୍ ଫୋକସ୍ ରହିବ ଯିଏ ଆପଣଙ୍କ ସମସ୍ୟାର ସମାଧାନ କରିବ, ଗୋଟେ ବେକାରୀ ସମସ୍ୟା, ନିଯୁକ୍ତି, ସେଇଟା ହିଁ ଗୋଟେ ମୁଦ୍ଦା ରହିବ, ସେଇ ଆଧାରରେ ଆପଣ ଭୋଟ ଦେବେ। କାହିଁକି ନା ଯୋଉ ନେତା ଆପଣଙ୍କ ସମସ୍ୟାର ସମାଧାନ କରିବେ, ନିଯୁକ୍ତି ଦେବେ, ବେକାରୀ ସମସ୍ୟା ଦୂର କରିବେ, ଆପଣ ସେମିତି ନେତାଙ୍କୁ ବାଛିବେ ବୋଲି ଆପଣ ନିଶ୍ଚିତ ଭାବରେ ମନସ୍ଥ କରିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ତ ଶୁଣିଲେ ଅଭିପ୍ସାଙ୍କ ପ୍ରତିକ୍ରିୟା, ଜଣେ ଯୁବ ଭୋଟର ଏବଂ ସେ କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକି, କିନ୍ତୁ ଯେମିତି କହିଲେ କି ଗୋଟେ ବିକାଶ ତ ସମସ୍ତେ ଚାହାନ୍ତି, କିନ୍ତୁ ପ୍ରକୃତରେ ଯିଏ ଯୋଉ ଯୁବକ ମାନଙ୍କର ଯୋଉ ବର୍ତ୍ତମାନ ସମସ୍ୟା ରହିଛି, ଆମ ଦେଶର ଗୋଟେ ବଡ ସମସ୍ୟା ଅଛି ବେକାରୀ ସମସ୍ୟା, ଦିନକୁ ଦିନ ବେକାରୀ ସମସ୍ୟା ବଢୁଛି କିନ୍ତୁ କମୁନି। ପ୍ରକୃତରେ ସେମାନେ ବର୍ତ୍ତମାନ ଯୁବ ଭୋଟର ଚାହୁଁଛନ୍ତି ଗୋଟେ ବେକାରୀ ସମସ୍ୟା ଦୂର କରାଯାଉ, ନିଯୁକ୍ତି ଯୋଉ ସରକାର ଦବ, ଯୋଉ ନେତା ଦେବେ, ସେମାନଙ୍କୁ ହିଁ ଭୋଟ ଦେବେ।
ନାଇଁ, ଆକ୍ଚୁଆଲି ଯିଏ ଯୁବ ଭୋଟର, ଯେଉଁମାନେ ୟଙ୍ଗ ଭୋଟର, ସେମାନଙ୍କର ମୁଖ୍ୟ କଥା ହେଉଛି ନିଯୁକ୍ତି। ନିଶ୍ଚିତ ଭାବରେ ନିଯୁକ୍ତିଟା ସବୁଠୁ ବଡ଼ ସଙ୍କଟ ଭାବରେ ଦେଖାଏ ଯୁବକମାନଙ୍କ ପ୍ରତି। ତେଣୁ ଏଇଟା ଯୁବକମାନେ ସବୁବେଳେ ଚାହିଁବେ କିଏ ଅଧିକା ତାଙ୍କୁ ନିଯୁକ୍ତି ଦେଇପାରିବ, କାହିଁକିନା ଦେଶରେ ନିଯୁକ୍ତି ଗୋଟେ ସଙ୍କଟ ହେଇଯାଇଛି ବର୍ତ୍ତମାନ। ଯେତେ ଯେଉଁ ସଂଖ୍ୟାରେ ପିଲା ଶିକ୍ଷିତ ହେଉଛନ୍ତି, ଏଡୁକେଟେଡ଼ ହେଉଛନ୍ତି, ସେ ଅନୁସାରେ ଯଦିଓ ଆର୍ଥିକ ଅଭିବୃଦ୍ଧି ହେଉଛି ଦେଶରେ, କିନ୍ତୁ ସେଇ ପରିମାଣରେ ନିଯୁକ୍ତି ମିଳୁନି।
ଏବଂ ଯୁବକମାନେ ଏଥିରେ ହତାଶ ହେଉଛି। ଅନେକ ଇଞ୍ଜିନିୟରିଂ କଲେଜ ବନ୍ଦ ହେଇଯାଉଛି। ଓଡ଼ିଶାରେ ଦେଖୁଛନ୍ତି ଅଧା ଇଞ୍ଜିନିୟରିଂ କଲେଜ ବନ୍ଦ ହେଇଗଲାଣି। ତେଣୁ ଏଇଟା ଗୋଟେ ସମସ୍ୟା। ଏବଂ ତା ସହିତ ବିକାଶ ମଧ୍ୟ ଦେଖିବେ, ଆଗକୁ କେଉଁ ନେତା ହେଲେ ଭଲ ବିକାଶ କରିପାରିବ। ଗଲାଥର ଆଚ୍ଛା ଦିନ ସ୍ଲୋଗାନ ଦିଆହେଇଥିଲା ବି, ସେମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ମଧ୍ୟ ଦରକାର। ଯେମିତି ଯୁବ ଭୋଟରମାନଙ୍କୁ ଦେଖନ୍ତୁ, ସବୁ ଭୋଟର ତ ବିକାଶ ଚାହାନ୍ତି, ତାଙ୍କର ଉନ୍ନତି ଚାହାନ୍ତି, ଯେ କୃଷକମାନେ ବି ଚାହାନ୍ତି କୃଷି କ୍ଷେତ୍ରରେ ହେଉ, କିନ୍ତୁ ଗୋଟେ ୟଙ୍ଗ ଭୋଟର ଯିଏକି ଭବିଷ୍ୟତ ଦେଖୁଛି, ତା ପାଇଁ ଭବିଷ୍ୟତ ଅଛି, ସେ ଭବିଷ୍ୟତ ଚାହୁଁଛି, ସେ ନିଯୁକ୍ତି ପାଇବ ଏବଂ ଭଲ ଶିକ୍ଷା ସୁବିଧା ପାଇବ। ଶିକ୍ଷାର କ'ଣ ପରିବେଶ ହେଇଛି, ପ୍ରତ୍ୟେକ ଲୋକ ପଢ଼ିବାର ସୁବିଧା ପାଉଛି, ଏଇଟା ସେ ଦେଖିବ। କିନ୍ତୁ ଆମେ ଗୋଟେ କଥା ଯେତେବେଳେ ଆମେ ଆଲୋଚନା କରୁଛେ ଆଜି, ଆମେ ଗୋଟିଏ କଥା ମନେ ରଖିବା ଦରକାର, ଯିଏ 2014ରେ ଓଡ଼ିଶାରେ ଭୋଟ ଦେଇଥିଲେ ଏବଂ ତା 2019ରେ ଯେଉଁମାନେ ଭୋଟ ଦେବେ ତାଙ୍କ ଭିତରେ ବ୍ୟବଧାନ ହେଉଛି 25 ଲକ୍ଷ। ଆଜି ସିନା 5 ଲକ୍ଷ ଗତ ବର୍ଷ ତୁଳନାରେ, କିନ୍ତୁ ଏ 5 ବର୍ଷ ଭିତରେ ଦେଖିବେ ଆପଣ 25 ଲକ୍ଷ, 26 ଲକ୍ଷ ନୂଆ ଭୋଟର 2014ରେ ଯେଉଁମାନେ ଭୋଟର ନଥିଲେ ସେମାନେ ଭୋଟର ହେଇଛନ୍ତି।
ଆଜ୍ଞା।
ଏ ଯେଉଁ ଗୋଟେ ବିଗ୍ ନମ୍ବର, ଏବଂ ଏମାନଙ୍କର ଡିସିସିଭ୍ ଭଏସ୍ ଅଛି, ଏମାନଙ୍କ ମତର ମାନେ ଅଛି ଏବଂ ଏମାନେ ଲୋକମତକୁ ପ୍ରଭାବିତ କରିପାରିବେ। 26 ଲକ୍ଷ ନୂଆ ଲୋକ ଭୋଟ ଦେବାକୁ ଯାଉଛନ୍ତି। କିନ୍ତୁ ଏହା ସଙ୍ଗେ ସଙ୍ଗେ ମୁଁ ନିର୍ବାଚନ କମିଶନକୁ ମଧ୍ୟ ଗୋଟେ ଅନୁରୋଧ କରି, ବଡ଼ କଥା ହେଉଛି ଆଜି ନିର୍ବାଚନ କମିଶନ କହିଛି ସେ କଥା, ଯେମିତି ଭୋଟର କେହି ଭୋଟଦାନରୁ ବିରତ, ମାନେ କାହାର ନାଁ ନ ରହିବ, କିଭଳି ଯେଉଁ ଭୋଟରେ ଯେଉଁ ହୁଏ ତ୍ରୁଟି ନହେବ, ଜିରୋ ହେବ, ସେ ଦିଗରେ ସେ ଉଦ୍ୟମ କରୁଛନ୍ତି, କରିବା ଉଚିତ। ମୁଁ ଜାଣିଛି ଗଲାଥର ମୁଁ ନିଜେ ଭୋଟ ଦେଇପାରିଲିନି, ମୋ ପୁଅର ଭୋଟର ଲିଷ୍ଟରେ ଅଛି, ସବୁଥର ସବୁବେଳେ ଭୋଟ ଦେଉଥିଲି, ହଠାତ୍ ଗଲା ମୋ ନାଁ।
ଶ୍ରୀଯୁକ୍ତ ଦାସ, ଆପଣ ଭାବୁନାହାନ୍ତି ଯୋଉ ୟଙ୍ଗ ଭୋଟର ନୂଆ କରି ଯୋଉମାନେ ଭୋଟ ଦେବେ 5,45,401 ଜଣ, ବର୍ତ୍ତମାନ ସବୁ ରାଜନୈତିକ ଦଳମାନଙ୍କର ବର୍ତ୍ତମାନ ଫୋକସ ସେମାନଙ୍କ ଉପରେ ରହିଛି, କିଭଳି ଭାବରେ ଏଇ 5 ଲକ୍ଷ ଭୋଟରମାନଙ୍କୁ, ନୂଆ ଭୋଟରମାନଙ୍କୁ ନିଜ ରାଜନୈତିକ ଦଳ ଆଡ଼କୁ, ନିଜ ଆଡ଼କୁ ଆକର୍ଷିତ କରାଯିବ, ସେ ନେଇ ସେମାନେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିବେ।
ତେଣୁ ନାଇଁ, 5 ଲକ୍ଷ ମୁଁ ପରା କହିଲି 26 ଲକ୍ଷ।
ହୁଁ
2014ରେ ଯେଉଁମାନେ ଭୋଟ ଦେଇଥିଲେ ଆହୁରି 26 ଲକ୍ଷ ନୂଆ ଲୋକ ଓଡ଼ିଶାରେ ଭୋଟ ଦେବେ।
ହୁଁ ହୁଁ
ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ସବୁ ଦଳମାନଙ୍କର ଷ୍ଟ୍ରାଟେଜି ରହିଛି, ରହିବା ଦରକାର, ରହିଛି ବୋଲି ମୁଁ ଦେଖୁଛି ମଧ୍ୟ।
ହୁଁ
ସିଧାସଳଖ ଭାବରେ ଏମାନଙ୍କ ପାଇଁ ଷ୍ଟ୍ରାଟେଜି କରିବାକୁ ପଡ଼ିବ, କାରଣ ଏମାନଙ୍କ ଭିତରେ ମନୀଷା ମାନେ ତାଙ୍କର ଯାହା ଇଚ୍ଛା ଅଭିଳାଷ, ମୁଁ କହିଲି ତାଙ୍କର ଯେମିତି ନିଯୁକ୍ତି ଗୋଟାଏ କଥା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଏବଂ ଯେମିତି ତାଙ୍କ ଭିତରେ ରହିଛି ନିଶ୍ଚୟ ବିକାଶ, କେଉଁ ବାଟ, କାରଣ ବିକାଶ ହେଲେ ତ ହେବ। ସେମାନେ ସବୁ ଶିକ୍ଷା ଦେଖିବେ, ଏଇସବୁ ଜିନିଷ ସେମାନେ ଦେଖିବେ ନିଶ୍ଚିତ ଭାବରେ। ଏବଂ ଆମ ଦେଶରେ ସବୁଠୁ ବଡ଼ କଥା ହେଉଛି, ଆମ ଦେଶରେ ଅନ୍ୟ କିଛି ନଥାଉ କାହିଁ, ଏଇ ପଲିଟିକାଲ ଇକ୍ୱିଟିଟା ଅଛି, ରାଜନୈତିକ ଇକ୍ୱିଟି ଯାହାକୁ କୁହନ୍ତି, ସମତା। ପ୍ରତ୍ୟେକ ଲୋକର ଗୋଟିଏ ଭୋଟ। ଏ ଦେଶରେ ବିର୍ଲାର ଗୋଟିଏ ଭୋଟ, ଟାଟାର ଗୋଟିଏ ଭୋଟ, ମୁକେଶ ଆମ୍ବାନୀଙ୍କର ଗୋଟିଏ ଭୋଟ ଏବଂ ଅମିତ ଶାହର ମଧ୍ୟ ଗୋଟିଏ ଭୋଟ। ଏଇ ଯେଉଁ ସମତା ରହିଛି ଭାରତୀୟ ରାଜନୀତିରେ, ସେଇ ସକାଶେ ଭାରତବର୍ଷର ପ୍ରତ୍ୟେକଟି ଭୋଟର କ୍ଷମତାଶାଳୀ ରାଜନୀତି ଦୃଷ୍ଟିରୁ।
ହୁଁ ହୁଁ
ତେଣୁ ସେ ତା ଭୋଟର ମୂଲ୍ୟ, ଭୋଟର ବ୍ୟବସ୍ଥା ସେ ସ୍ଥିର କରିବା ଦରକାର ଯେ ତା ଭୋଟ ଉପରେ ଏ ଦେଶର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ।
ନିଶ୍ଚିତ ଭାବରେ ଗୋଟେ ଭୋଟ ହିଁ ମୁଁ ଯେମିତି କହୁଥିଲି କି ନେତାଙ୍କ ଭାଗ୍ୟ ଏବଂ ଭବିଷ୍ୟତକୁ ବଦଳାଇ ଦେଇଥାଏ ଏବଂ ଦେଶର ଗୋଟେ ସୁନ୍ଦର ଦେଶ ନିର୍ମାଣ କରିବାରେ ସେମାନଙ୍କର ବେଶ ଭୂମିକା ରହିଥାଏ। ଅଭିଷା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଆମେ ଦେଖୁ କି ନିର୍ବାଚନ ସମୟରେ ଅଭିଯୋଗ କରାଯାଏ କି ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ପଇସା ମାଧ୍ୟମରେ ହଉ କି ଯୋଉ ତଳିଆ ଯୋଉ ଦାୟିତ୍ୱର ଅଧିକାରୀ ରହନ୍ତି, ନିର୍ବାଚନର ଦାୟିତ୍ୱର ଅଧିକାରୀ, ସେମାନେ କୋଉଠି ନା କୋଉଠି ଲୋକମାନଙ୍କୁ ପ୍ରଭାବିତ କରନ୍ତି। ଜଣେ ଯୁବ ଭୋଟର ହିସାବରେ ଆପଣ ଯେତେବେଳେ ଭୋଟ ଦାନ କେନ୍ଦ୍ରକୁ ଯାଉଛନ୍ତି ଭୋଟ ଦେବା ପାଇଁ କି ଯଦି ନିଶ୍ଚିତ ଭାବରେ ପ୍ରଭାବିତ ଗୋଟେ କରାଯାଉଛି, ତାକୁ ଆପଣ କିଭଳି ଦେଖନ୍ତି? ପ୍ରକୃତରେ ଯଦି ଆପଣଙ୍କ କ୍ଷେତ୍ରରେ ସେୟା ହୁଏ, ଆପଣ ସେଥିରେ କଣ କରିବେ?
ତ ମୁଁ ସେଥିରେ ଟୋଟାଲି ବି ପ୍ରଭାବିତ ହେବିନି। ଏଇଟା ଭୁଲ, କାହାକୁ ପଇସା ଦେଇକି ଲାଞ୍ଚ ମାରିକି କି ମୁଁ ଏଇଟା କରିଦେବି ସେଟା କରିଦେବି, ସେଟା ଭୁଲ ଧାରଣା। ତା ବଦଳରେ ଆପଣ ଯଦି ସତରେ ଭୋଟ ପାଇ ଜିତିଲା ପରେ ଯଦି ସେଟା କରିକି ଦେଖେଇବେ, ତାପରେ ହଁ ସେମିତି ଯଦି କରନ୍ତି ଗୋଟେ କଥା ହୁଅନ୍ତା। କିନ୍ତୁ ସେମିତି କହୁଛନ୍ତି, ବହୁତ ଅଛନ୍ତି କହିବେ କି ମୁଁ ଏଇଟା କରିଦେବି ସେଟା କରିଦେବି, ପଇସା ଦେଇଦେବେ ବି, କିନ୍ତୁ କରିବେନି। ଭୋଟ ପାଇଗଲା ପରେ ନିଜ ରାଜନୀତି ବଢ଼େଇବେ। ମୁଁ ଏବେ ଯେଉଁଠି ଅଛି ସେଇଠି ବି ସେମାନେ ଆସିକି ପଇସା ବାଣ୍ଟନ୍ତି କି ପଇସା ନିଅ, କି ଆମକୁ ଭୋଟ ଦିଅ, ପଇସା ନିଅ, ଆମକୁ ଭୋଟ ଦିଅ, ଆଉ ଆମେ ଏଇଆ କରିଦେବୁ, ଆପଣଙ୍କ ଘର ପାଖରେ ନଳକୂପ ଲଗେଇବୁ, ଆପଣଙ୍କ ଘରକୁ ଲାଇଟ୍ ଦେବୁ। କିନ୍ତୁ ଏବେ ଜିତିଲା ପରେ କ'ଣ, ଘରେ ଏବେ ଲାଇଟ୍ ନାହିଁ, ରାତି ହେଲା ମାନେ ଲାଇଟ୍ କଟୁଛି।
ଆଜିକାଲି କେତେ ଜଣ ସେମିତି ଭୋଟର ଅଛନ୍ତି ଯେଉଁମାନଙ୍କର ମାନସିକତା ପ୍ରକୃତରେ ଆପଣ ଗୋଟେ ବଢ଼ିଆ କଥା କହିଲେ କି ଯିଏ ବିକାଶ କରିବ, ଯିଏ ନିଯୁକ୍ତି ସମସ୍ୟା, ବେକାରୀ ସମସ୍ୟା ଦୂର କରିବ, ନିଯୁକ୍ତି ଦେବ, ସେମାନଙ୍କୁ ହିଁ ଆପଣ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି। ତ ଆପଣଙ୍କ ଭଳିଆ ଯୋଉ ଆପଣଙ୍କ ଯୋଉ ସୁନ୍ଦର ମାନସିକତା ରହିଛି, ପ୍ରକୃତରେ କେତେ ଜଣଙ୍କ କ୍ଷେତ୍ରରେ ସେମିତି ମାନସିକତା ରହିବ ବୋଲି ଆପଣ ଭାବୁନାହାନ୍ତି କି? ଏବଂ ଯେମିତି କହୁଛନ୍ତି କି ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ତମାମ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ନିର୍ବାଚନ ପରବର୍ତ୍ତୀ ସମୟରେ ସବୁ ଭୁଲି ଯାଆନ୍ତି ନେତାମାନେ। ପ୍ରକୃତରେ ଆପଣ ଯେତେବେଳେ ଯୋଉ ଭୋଟ ଦେବେ, ପ୍ରକୃତରେ ଫୋକସ୍ କ'ଣ ରହିବ? ନିଯୁକ୍ତି ତ ଗୋଟେ ବଢ଼ିଆ କଥା କହିଲେ, ତା ସହିତ ଦାରିଦ୍ର୍ୟ ଦୂରୀକରଣ ନା ସୋସିଆଲ ଇସ୍ୟୁ, ପ୍ରକୃତରେ କ'ଣ ଫୋକସ୍ ରହିବ ଆପଣଙ୍କର?
ଦାରିଦ୍ର୍ୟ ଦୂରୀକରଣ ଏଟା ମୁଁ ଚାହେଁ କି କେମିତି ଆମ ବେକାରୀ ମାନେ ଦୂର ହେବେ, ଦାରିଦ୍ର୍ୟ ମାନେ କମିବେ, ସମସ୍ତଙ୍କୁ କେମିତି କାମ ମିଳିବ, ସମସ୍ତେ କିଛି ନା କିଛି ଗୋଟେ କାମରେ ରହିବେ। ମୁଁ କଲେଜରୁ ଫେରିଲା ବେଳେ ବହୁତ ଦେଖୁଛି ସବୁ ରୋଡ଼ ଉପରେ ବସିକି କିଏ କ'ଣ ତାର ଯାହା ଯାହା କରୁଛି, ସେମାନେ ପଇସା ପାଉଛନ୍ତି କିନ୍ତୁ ସବୁ ଖରାପ କାମରେ ଲଗାଉଛନ୍ତି। କିଏ ମଦ ପିଉଛି, କିଏ ସିଗାରେଟ୍ ଟାଣୁଛି, କି ଯିଏ ଯାହା ବାଟରେ କରୁଛି। କିନ୍ତୁ ସେଠି ସେ ଦେଖୁନାହାନ୍ତି ତା ଛୁଆଟା ଗୋଟେ ସେଠି ବସିକି ଖେଳୁଛି, ସିଏ ବି ବଡ଼ ହେଲେ ସେୟା କରିବ କି ନାହିଁ ସେଟା ସେ ଦେଖୁନାହାନ୍ତି, ସେଟା ସେ ଭାବୁନାହାନ୍ତି। ଆଜି ଯଦି ତାଙ୍କୁ କାମ ମିଳିଥାନ୍ତା ତ ସେ ସେୟା କରିଥାନ୍ତେ? ସେ ବେକାର ବସିଛନ୍ତି ବୋଲି ତାଙ୍କୁ ଯେଉଁ ପଇସା ଦିଆଯାଉଛି ସେ ବେକାର କାମରେ ହିଁ ଲଗାଉଛନ୍ତି। ଯଦି ତାଙ୍କୁ ଆଜି ଗୋଟେ ମୂଲିଆ କାମଟେ ବି ଯଦି ମିଳନ୍ତା ସେ ସେତିକି କରିପାରିଥାନ୍ତେ? ତାଙ୍କ ଛୁଆ ଆଜି ତାଙ୍କଠୁ ଯାହା ଶିଖୁଛି ସିଏ ବି ତ ବଡ଼ ହେଲେ ସେୟା କରିବ, ସେଇ ବେକାର ହେଇକି ସେଇ ମଦ ପିଇକି ସେଇ ସିଗାରେଟ୍ ଟାଣିକି ସେଇ ମରିବ କି ନାହିଁ?
ଆଜ୍ଞା, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ ବଢ଼ିଆ କଥା କହିଲେ ଏବଂ ସୁନ୍ଦର ମାନସିକତା। ଯୁବ ଭୋଟର ହିସାବରେ ପ୍ରଥମ ଥର ଭୋଟ ଦେବା ପୂର୍ବରୁ ଏତେ ସୁନ୍ଦର ଯଦି ମାନସିକତା ଆସୁଛି, ପ୍ରକୃତରେ ଆମେ ନିଶ୍ଚିତ ଆପଣ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଅବସ୍ଥା ଗୋଟେ ପ୍ରେରଣା ଏବଂ ଯେଉଁମାନେ ୟଙ୍ଗ ଭୋଟର ମାନେ ଭୋଟ ଦେବେ ନିଶ୍ଚିତ ଭାବରେ ଆଙ୍କଠାରୁ ଶିକ୍ଷା ଲାଭ କରିବା ଦରକାର। ପ୍ରକୃତରେ ବିକାଶକୁ ଦେଖିକି ଏବଂ ଦାରିଦ୍ର୍ୟ ଦୂରୀକରଣ, ସୋସିଆଲ ଇସ୍ୟୁ ଆକୁ ଦେଖିକି ଭୋଟ ଦେବାର ଆବଶ୍ୟକତା ରହିଛି। ମୁଁ ଯେମିତି କହୁଥିଲି କି ଯେଉଁ ପ୍ରଭାବିତ କରାଯାଏ, କାହିଁକିନା ଅନେକ ସମୟରେ ଅଭିଯୋଗ ଆସେ ନିର୍ବାଚନ ସମୟରେ ପ୍ରଭାବିତ କରାଯାଏ, କିନ୍ତୁ ୟଙ୍ଗ ଭୋଟର ମାନଙ୍କୁ ଦେଖିବା କି ଯେହେତୁ ସେମାନେ ସୋସିଆଲ ସାଇଟ୍ରେ ସବୁବେଳେ ବେଶୀ ସକ୍ରିୟ ଥାନ୍ତି ଏବଂ ଶିକ୍ଷିତ, ସେମାନେ ଏଜୁକେଟେଡ, ଦୁନିଆକୁ ଅତି ନିକଟରୁ ଜାଣନ୍ତି, ପ୍ରକୃତରେ ଦେଖିବା କି ୟଙ୍ଗ ଭୋଟର ମାନଙ୍କୁ ପ୍ରଭାବିତ କରିବା ବେଶ କଷ୍ଟ, କାହିଁକି ନା ଯେହେତୁ ନେତାମାନେ ଲାଗି ପଡ଼ିବେ ଜୋରସୋରରେ କିଭଳି ଭାବରେ ନିଜ ଆଡ଼କୁ ଆକର୍ଷିତ କରିବାକୁ।
ନିଶ୍ଚିତ ଭାବରେ ନୂଆ ଭୋଟରମାନଙ୍କୁ ଏଇଭଳି ଭାବରେ ପ୍ରଭାବିତ କରିବା ନିଶ୍ଚିତ ଭାବରେ କଷ୍ଟ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆ ଭିତରେ ନୂଆ ଭୋଟର ଭିତରେ ଅଧିକାଂଶ ହେଉଛନ୍ତି ଶିକ୍ଷିତ, ଏଡୁକେଟେଡ଼ ଅଛନ୍ତି। ଆ ଭିତରେ ମଧ୍ୟ କମ୍ ପାଠ ପଢ଼ିବା ବାଲା ଅଛନ୍ତି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ବାଲା ବି ଅଛନ୍ତି, କିନ୍ତୁ ଅଧିକା ହେଉଛନ୍ତି ଟିକେ ପୂର୍ବ ଅପେକ୍ଷା ଶିକ୍ଷିତ। ପୂର୍ବ ଅପେକ୍ଷା ଶିକ୍ଷିତ ହେଇଥିବା ଦୃଷ୍ଟିରୁ ସେମାନେ ଏଇ କଥା କରିବେନି ବୋଲି ବିଶ୍ୱାସ ଯାହା କହିଲେ, କିନ୍ତୁ ଏମାନେ ମନେ ରଖିବା ଉଚିତ, ଯେଉଁମାନେ ବି ନେଉଛନ୍ତି ସେମାନେ ଜାଣିବା ଉଚିତ ଯେ ଗୋଟାଏ ମଜୁରୀ ଜୀବନରେ ମଜୁରୀ ଖଟି ଜୀବିକା ନିର୍ବାହ କରିବା ପାଇଁ ଆମେ ଗୋଟାଏ କାମ କରୁଛେ, କିନ୍ତୁ ଭୋଟ ଦିନ ଆମେ ଗୋଟାଏ ମଜୁରୀ, ଭୋଟରେ କେତେ ମିଳେ? 5 ଟଙ୍କା ମିଳେ, 1000 ଟଙ୍କା ମିଳେ ଗୋଟାଏ ଭୋଟର ପାଇଁ, ଭୋଟ ପାଇଁକା। ଗୋଟାଏ ମଜୁରୀ ଆମେ 365 ବା 5 ବର୍ଷ କାଳ ମଜୁରୀ ଖଟି ବଞ୍ଚିବା, ଗୋଟିଏ ଦିନ ଗୋଟିଏ ମଜୁରୀ ପାଇଁ ଆମେ ଯେଉଁ ଇକୋନୋମିକ୍ ସ୍ୱାଧୀନତା, ଆର୍ଥିକ ସମତା, ସ୍ୱାଧୀନତା ବା ରାଜନୈତିକ ସ୍ୱାଧୀନତା ଦିଆଯାଇଛି ସମ୍ବିଧାନରେ ଯେ ପ୍ରତ୍ୟେକ ଲୋକର ଗୋଟିଏ ଭୋଟ, ଏ ଗୋଟେ ବଡ଼ ଧରଣର ରାଜନୈତିକ ସ୍ୱାଧୀନତା ଯାହା ପ୍ରତ୍ୟେକ ଭୋଟରକୁ ମିଳିଛି, ତାକୁ ଆମେ ଏପରି ଗୋଟିଏ ଦିନର ମଜୁରୀ ପାଇଁ ଆମେ ତଳିତଳାନ୍ତ କରିଦେବା କି 5 ବର୍ଷ ପାଇଁ? ଏକଥା ଯେଉଁମାନେ କରୁଛନ୍ତି ସେମାନେ ନିଜର ତ କ୍ଷତି କରୁଛନ୍ତି, ଦେଶର ମଧ୍ୟ ଘୋର କ୍ଷତି କରୁଛନ୍ତି, କାରଣ ଦେଶର ଭାଗ୍ୟ ମଧ୍ୟ ସେମାନଙ୍କ ଦ୍ୱାରା ନିର୍ଦ୍ଧାରଣ ହେଇଯାଉଛି। ତେଣୁ ଏଭଳି ଭାବରେ ଯିଏ ଜୀବନ ଯାକ 5 ବର୍ଷ କାଳ ତା ମଜୁରୀ ଖଟି ବା ନିଯୁକ୍ତି କରି ବା କାମ କରି ଜୀବିକା ଗ୍ରହଣ କରିବ, ଗୋଟିଏ ଦିନ ମଜୁରୀ ପାଇଁ ତମେ ଦେଶର ଭବିଷ୍ୟତ ସହିତ ଖେଳିବା ଉଚିତ ନୁହଁ, କେହି ବି ଖେଳିବା ଉଚିତ ନୁହଁ। ମୁଁ ଯୁବ ଭୋଟରମାନେ, ବିଶେଷ ଭାବରେ ୟଙ୍ଗ ଭୋଟର ଯେଉଁମାନେ ଆସିଛନ୍ତି, ସେମାନେ ଖାଲି ଏଇ କଥା କରିବେ ନାହିଁ ତ ନିଶ୍ଚିତ ବୋଲି ଭାବୁଛି ମୁଁ, ସିଏ ଅନ୍ୟକୁ ମଧ୍ୟ ଏଥିରେ ପ୍ରଭାବିତ କରିବା ଦରକାର, କାରଣ ସେମାନେ ଶିକ୍ଷିତ, ସେମାନେ ବୁଝିପାରୁଛନ୍ତି, ସେମାନେ ଜାଣିଛନ୍ତି କ'ଣ ହେବାକୁ ଯାଉଛି, ସେମାନେ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ଦରକାର। ମୁଁ ଭାବୁଛି ଏଇ ଯେଉଁ ଅଭିଶାପ ଭଳି ଯେଉଁମାନେ ୟଙ୍ଗ ଭୋଟର, ଯେଉଁମାନଙ୍କର ଚେତନା ଅଛି, ଯେଉଁମାନେ ଭାବୁଛନ୍ତି,
ଏଇ ଯୋଉ ନିଶ୍ଚିତ ଭାବରେ ୟଙ୍ଗ ଭୋଟର ମାନେ ଗୋଟେ ବିଭିନ୍ନ ରାଜନୈତିକ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ କି ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ ସେମାନଙ୍କ ଏସିଡ୍ ଟେଷ୍ଟ କ'ଣ, ପ୍ରତ୍ୟେକ ରାଜନୈତିକ ଦଳ ଏମାନଙ୍କ ପାଇଁ ପ୍ରଥମେ କିଛି ପ୍ଲାନିଂ କରୁଛି ନିଶ୍ଚିତ ଭାବରେ, କାରଣ ମାନେ 26 ଲକ୍ଷ ପରା ଓଡ଼ିଶାରେ ବର୍ତ୍ତମାନ ନୂଆକିରି 26-27 ଲକ୍ଷ 2014 ତୁଳନାରେ ଭୋଟ ଦେବେ। ତେଣୁ ଏମାନଙ୍କୁ ଧରିବା ବା ଏମାନଙ୍କୁ ପ୍ରଭାବିତ କରିବା, ଏବଂ ସହରମାନଙ୍କରେ ଏତେ ନ ହୋଇପାରେ, ଗାଁ ମାନଙ୍କରେ ଦେଖିବ ଏଇ ବୟସର ପିଲାମାନେ ପରିବାରକୁ ମଧ୍ୟ ପ୍ରଭାବିତ କରନ୍ତି, ଗାଁର ପରିବେଶକୁ ପ୍ରଭାବିତ କରନ୍ତି। ତେଣୁ ଏମାନଙ୍କୁ ପ୍ରଭାବିତ କରିବା, ଏମାନଙ୍କୁ ଧରିବା, ଏଥିପାଇଁ ରୀତିମତ ସବୁ ଦଳ କିଛି ନା କିଛି ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ମୋର ଗୋଟିଏ କଥା ଅନୁରୋଧ ହେଉଛି, ଯାହା କହିଲି ଟଙ୍କା ନେଇ, ପଇସା ନେଇ ପ୍ରଲୋଭିତ ହୋଇ ମଦ ପିଇ ଏତେ ବଡ଼ ରାଜନୈତିକ ଅଧିକାରକୁ କେହି ସମର୍ପଣ କରିଦିଅନ୍ତୁନି, କାହା ନିକଟରେ ସମର୍ପଣ କରନ୍ତୁ ନାହିଁ ଏବଂ ତାଙ୍କର ସେ ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ତାହେଲେ ଦେଶର ଭାଗ୍ୟ ବଦଳିବ, ସେମାନଙ୍କ ନିଜର ଭାଗ୍ୟ ବଦଳିବ, ରାଜ୍ୟର ଭାଗ୍ୟ ମଧ୍ୟ ବଦଳିବ।
ଆଜ୍ଞା, ଠିକ ଅଛି। ଅଭିପ୍ସା, ଯେତେବେଳେ ଆପଣ ସାଙ୍ଗସାଥିମାନଙ୍କ ସହିତ ବା ଆପଣଙ୍କ ଫ୍ୟାମିଲି ରିଲେଟିଭ ମାନଙ୍କ ସହିତ ଥାଆନ୍ତି, ସେତେବେଳେ ଏଇ ଯେତେବେଳେ ଇଲେକ୍ସନକୁ ନେଇକି, ନିର୍ବାଚନକୁ ନେଇକି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ କିଭଳି ଚୟନ କରିବେ, ସେଇ ନେଇ ତ କୋଉଠି ନା କୋଉଠି ଗୋଟେ କଥା ପଡ଼ିଥିବ। ତ ନିଶ୍ଚିତ ଭାବରେ ସେମାନେ କ'ଣ କହନ୍ତି, ଯେଉଁମାନେ ଆପଣଙ୍କ ଭଳିଆ ଆଉ ଯେଉଁମାନେ ୟଙ୍ଗ ଭୋଟର, ଯେଉଁମାନେ ନୂଆ କରି ତାଲିକାରେ ସ୍ଥାନ ପାଇବାକୁ ଯାଉଛନ୍ତି, ଭୋଟ ଦେବେ ଆଗକୁ, ସେମାନେ କ'ଣ କହୁଛନ୍ତି? ଆପଣଙ୍କ ଯଦି ଭାବନା ଯଦି ଦେଖିବେ କି ନିଯୁକ୍ତି ଏବଂ ଦାରିଦ୍ର୍ୟ ଦୂରୀକରଣ, ସୋସିଆଲ ଇସ୍ୟୁ ତା ଉପରେ ଫୋକସ୍ ରହୁଛି, ସେମାନଙ୍କର ଫୋକସ୍ କ'ଣ ରହୁଛି, ସେମାନେ କ'ଣ ଚାହୁଁଛନ୍ତି?
ମୋ ସାଙ୍ଗମାନେ ତ ଏତେ ଭୋଟ ଉପରେ ଏତେ ଆଟ୍ରାକ୍ଟିଭ୍ ନାହାନ୍ତି। ସେମାନେ ସବୁ ସୋସିଆଲ ମିଡ଼ିଆରେ ବି ବିଜି ରହୁଛନ୍ତି। ତାଙ୍କର ଖାଲି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ନହେଲେ ଆଉ କିଛି ସୋସିଆଲ ଉପରେ, ସୋସାଇଟି ଉପରେ ତାଙ୍କର କିଛି ଧାରଣା ହିଁ ଆସୁନି। କହିଲା ମାନେ ତୁ ଯା, ଏରା କାଇଁ ବକବାସ କରୁଛୁ, ସେ କଥା ଆଉ ନେଉନାହାନ୍ତି। ମୁଁ ସବୁବେଳେ ଏ କଥା ମୋ ଫ୍ୟାମିଲି ସହିତ ହିଁ ଡିସ୍କସନ୍ କରେ, ମାମା ବାପା ତମେ କାହାକୁ ଭୋଟ ଦେବ, କେମିତି ଭୋଟ ଦିଆଯାଏ, କ'ଣ ହୁଏ। ସେମାନେ ଯେତେବେଳେ ଭୋଟ ଦେବାକୁ ଯାଆନ୍ତି ପଚାରେ କେମିତି, କାହିଁକିନା ମୋର ଟିକେ ଉତ୍ସାହ ଥାଏ, ମୁଁ ଚାହେଁ କେମିତି ଭୋଟ ଦିଆଯାଏ। ମୁଁ ଛୋଟ ଯେତେବେଳେ ଥିଲି ମୋତେ ବି ଇଚ୍ଛା ହୁଏ ମୁଁ ଟିକେ ଯିବି ଭୋଟ ଦେବି, ବଟ୍ ମୋର ତ ଏଜ୍ ନଥାଏ ଭୋଟ ଦେବା ପାଇଁକି। ଏବେ ଯେତେବେଳେ ଏଜ୍ ହେଇଗଲାଣି, ମୁଁ ଏବେ ନ୍ୟୁ ଭୋଟର, ମୋତେ ଏବେ କେତେ ଏକ୍ସାଇଟେଡ଼ ଲାଗୁଛି କି ମୁଁ ଯିବି ଭୋଟ ଦେବି, ନିଜ ମନପସନ୍ଦ ପ୍ରାର୍ଥୀକୁ ଭୋଟ ଦେବି।
ଯେଉଁ ଲୋକମାନେ ଅଭିପ୍ସା ପ୍ରଭାବିତ ହୁଅନ୍ତି, ଯେମିତି କହିଲେ ଅନେକ ଥର ଅଭିଯୋଗ ମଧ୍ୟ ବିଭିନ୍ନ ସ୍ଥାନରୁ ଆସେ, ନିର୍ବାଚନ ସମୟରେ ପ୍ରଭାବିତ କରାଯାଏ ବିଭିନ୍ନ ମାଧ୍ୟମରେ, ପ୍ରକୃତରେ ସେମାନଙ୍କୁ ତାଙ୍କ ପାଇଁ ମେସେଜ କ'ଣ ରହିବ, ତାଙ୍କୁ କ'ଣ କହିବାକୁ ଚାହିଁବେ? ପ୍ରକୃତରେ ଯଦି 5 ବର୍ଷରେ ଥରେ ଗୋଟେ ଚାନ୍ସ ମିଳୁଛି, ସୁଯୋଗ ମିଳୁଛି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁକି, ତେବେ ଏଥିରେ ଆମେ କାହିଁକି ପ୍ରଭାବିତ ହେବା?
ସେଇ ତ 5 ବର୍ଷରେ ଥରେ ତ ଆପଣଙ୍କୁ ଗୋଟେ ଚାନ୍ସ ମିଳୁଛି, ଆପଣ କ'ଣ ପାଇଁ ପଇସା ଦେଇକି ଏମିତି ଆଡ଼ୁ ସାଡ଼ୁ କିରି କହିବେ କି ଏଇଟା କରିଦେବି ସେଇଟା କରିଦେବି? ତା ଅପେକ୍ଷା ଆପଣ ଯଦି ଭଲରେ ଆସିକି ଭୋଟ ମାଗିବେ ଆଉ 5 ବର୍ଷ ହେଲା ଭଲ କାମ କରିକି ଦେଖେଇବେ, ତାହେଲେ ଲୋକମାନେ ଅଟୋମେଟିକଲି ହିଁ ଆସିକି ଆପଣଙ୍କୁ ଭୋଟ ଦେବେ। ଏମିତି ପଇସା ବାଣ୍ଟିକି ବେକାରଟାରେ ସେମାନଙ୍କୁ ହିଁ ମରଉଛନ୍ତି, ଆପଣ ମଦ ପିଇବା ପାଇଁ ବାଧ୍ୟ କରାଉଛନ୍ତି, ସେମାନେ ଯାଇକି ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, ସେମାନେ ହିଁ ବେକାର କାମରେ ହିଁ ପଶି ଯାଉଛନ୍ତି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଟ୍ରେଣ୍ଡ ଦେଖିବା 2009ର, 2014ର, କୋଉଠି ନା କୋଉଠି ଟ୍ରେଣ୍ଡ ଦେଖିଲେ ଲାଗିବ କି ଭୋଟର ପରସେଣ୍ଟେଜ ବଢିଛି। କମ ସେ କମ 2019 ନିର୍ବାଚନରେ ଆମେ ଆଶା କରିପାରିବା କି ସେହି ଟ୍ରେଣ୍ଡ ଆହୁରି ବଢିବ ବୋଲି, ଭୋଟ ପରସେଣ୍ଟେଜ ଆହୁରି ବଢିବ ବୋଲି? କାହିଁକିନା ଯେତେ ଭୋଟ ପରସେଣ୍ଟେଜ ବଢିବ, ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ବହୁତ ଭଲ କଥା ଏବଂ ଗୋଟେ ଭଲ ସୁଯୋଗ ମଧ୍ୟ, ଯେଉଁମାନେ ଭୋଟ ଦେବେ ୟଙ୍ଗ ଭୋଟର ମାନେ, ଏବଂ ଗୋଟେ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବାରେ ସେମାନଙ୍କର ବେଶ ଭୂମିକା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଯେତେ ଅଧିକା ଭୋଟର ପାର୍ଟିସିପେସନ୍ ହେବ ସେତେ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଭଲ, ଦେଶ ପାଇଁ ଭଲ, ରାଜ୍ୟ ପାଇଁ ଭଲ। କିନ୍ତୁ ଓଡ଼ିଶା ଭୋଟରମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଏଇ ନିର୍ବାଚନରେ ଅଛି। କାହିଁକିନା ଆନ୍ଧ୍ରରେ ମଧ୍ୟ ଦେବେ ଲୋକ, କିନ୍ତୁ ଓଡ଼ିଶା ହେଉଛି ଗୋଟେ ରାଜ୍ୟ, ଗୋଟେ ମାନେ ଅଳ୍ପ କେତେକ ରାଜ୍ୟ ଭିତରୁ ଗୋଟେ ରାଜ୍ୟ ଯେଉଁଠି ଲୋକସଭା ନିର୍ବାଚନ ସହିତ ରାଜ୍ୟ ବିଧାନସଭାର ମଧ୍ୟ ନିର୍ବାଚନ ହେବ।
ଆଜ୍ଞା।
ଆମେ କେନ୍ଦ୍ର ସରକାର ଗଠନ କରିବା, ଆମେ ରାଜ୍ୟ ସରକାର ମଧ୍ୟ ଗଠନ କରିବା, ଆମେ ଆସେମ୍ବଲିକୁ ଭୋଟ ଦେବା, ପାର୍ଲାମେଣ୍ଟକୁ ଭୋଟ ଦେବା।
ହୁଁ ହୁଁ
ତେଣୁ ଆମର ଦୁଇଟା ବହୁତ ଗୁରୁ ଦାୟିତ୍ୱ। ତେଣୁ ଏଇ ଦାୟିତ୍ୱ ବହନ କଲାବେଳେ ଆମେ ଯେତେବେଳେ ଦେବା, ଆମେ ଅନେକ ସମୟରେ କ'ଣ ହୁଏ ଯେ ଏଠି ଯାଇଛି ସେଠି ଦେବି। ମୋର କହିବା କଥା ହେଉଛି ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାର୍ଯ୍ୟ 5 ବର୍ଷ ତଳେ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ତାକୁ ଟିକେ ସମୀକ୍ଷା କରିବା। ସେମିତି ଭାବରେ କେନ୍ଦ୍ର ସରକାର 5 ବର୍ଷ ତଳର ପ୍ରତିଶ୍ରୁତି, ବର୍ତ୍ତମାନର କାର୍ଯ୍ୟ, ତାକୁ ମଧ୍ୟ ସମୀକ୍ଷା କରିବା। ତାହେଲେ ଉଭୟକୁ ଅଲଗା ଭାବରେ ବିଚାର କରି ଭୋଟ ଦେବାକୁ ଯିବା। ଭୋଟ ଦେବାକୁ ଯିବା ପୂର୍ବରୁ ସବୁ ୟଙ୍ଗ ଭୋଟରଙ୍କୁ ଅନୁରୋଧ କରିବି, ସେମାନେ ଭୋଟ ଦେବାକୁ ଯିବା ପୂର୍ବରୁ ସେଇଟା ଦେଖିବେ।
ଆଜିକାଲି ସବୁ ନାଗରିକ ମାନେ ସଚେତନ ହଉଛନ୍ତି କି ଏ ଦିଗରେ? ଆପଣ ଯେମିତି କହିଲେ କି ସମୀକ୍ଷା କରାଯିବ, ପ୍ରକୃତରେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, କ'ଣ ପ୍ରକୃତରେ ପୂରଣ କରାଯାଇଛି, ଏବଂ ଆଜିର ଯୋଉ ନାଗରିକମାନେ ଭୋଟ ଦେବାକୁ ଯାଉଛନ୍ତି ସେତିକି ସେମାନେ ତାକୁ ସମୀକ୍ଷା କରୁଛନ୍ତି କି, ତର୍ଜମା କରୁଛନ୍ତି କି ଭୋଟ ଯିବା ପୂର୍ବରୁ?
ଆମେ ନାଇଁ, ଇଏ ଯେମିତି କହିଲେ ଯେଉଁ ଯେଉଁ କଥା ଗୁଡ଼ା ତାଙ୍କ ପାଇଁ କନସର୍ନ, ଯେମିତି ବେକାରୀ ତାଙ୍କ ପାଇଁ ଗୋଟେ କନସର୍ନ ସେ କହିଲେ, ବା ସମାଜର ଅନ୍ୟ କେତେ ଗୁଡ଼ା କଥା କହିଲେ, ସୋସିଆଲ ଇସ୍ୟୁଜ୍ କହିଲେ, ଦାରିଦ୍ର୍ୟ ଦୂରୀକରଣ କଥା କହିଲେ।
ହୁଁ
ମୋର କଥା ହେଉଛି ଏଇ ସେକ୍ଟରରେ ସେଠି କ'ଣ ପ୍ରତିଶ୍ରୁତି ଦେଇଥିଲା, କ'ଣ ହେଇଛି, ବା ଏଠି କ'ଣ କୁହାହେଇଥିଲା, କେଉଁ ଆଡ଼େ ଯାଇଛି ଏବଂ ଆମେ କୁଆଡ଼େ ଯିବା ଦରକାର, ଏବଂ ବିଭିନ୍ନ ରାଜନୈତିକ ଦଳ ଏଇଟା ତ ସମୀକ୍ଷା କରିବା କ'ଣ ଏଇଟା ସମୟ ନେବନି।
ହୁଁ ହୁଁ
ଆପଣ ତାକୁ ଜଣେ ୟଙ୍ଗ ଭୋଟର ଯେଉଁମାନେ ଏଡୁକେଟେଡ଼ ମଧ୍ୟ, ଏମାନେ ତାକୁ ସହଜରେ ଦେଖିପାରିବେ, ସହଜରେ ଜାଣିପାରିବେ ଏବଂ ସେ ଅନୁସାରେ ମୂଲ୍ୟାୟନ କରିବେ।
ହୁଁ
ଲୋକସଭାର ଗୋଟେ ମୂଲ୍ୟାୟନ, ବିଧାନସଭାର ଗୋଟେ ମୂଲ୍ୟାୟନ। ମୁଁ ଯାହାକୁ ବିଧାନସଭା ପାଇଁ ଦେବି ତାକୁ ଯେ ଲୋକସଭା ଦେବି ତା ନୁହେଁ, କାରଣ ଏଠି ଅନେକ ଅଛନ୍ତି, ମୁଁ ଦେବି ଲୋକସଭା କାହିଁ ନ ଦେଇପାରେ, ମୁଁ କହିବି ନା ଇଏ ବିଧାନସଭା ଏ ରାଜ୍ୟ ଚଳେଇବେ, ରାଜ୍ୟ ଚଳିବାକୁ ମୁଁ ଦାୟୀ, ଗୋଟେ ଧରନ୍ତୁ ଆଞ୍ଚଳିକ ଦଳ ଯିଏ ଅଛି ସେ ରାଜ୍ୟ ଚଳାଇ ପାରିବ, କିନ୍ତୁ ଯେ ଜାତୀୟ ଦଳ ଅଛି ବା ଆପଣ ଜାତୀୟ ସ୍ତରରେ କିଛି ଯଦି ଭୂମିକା ଅଛି ଆପଣ ଜାତୀୟ ସ୍ତରରେ ଦେବେ।
ହୁଁ
ଏଇ ଯେଉଁ ସବୁ ପରିସ୍ଥିତି, ମୁଁ କହୁନି ଯେ ଆଙ୍କୁ ନଦେବେ କାହିଁକି, ସେ କଥା ମୁଁ କହୁନି, କୌଣସି ଦଳକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ କହୁନି, କିନ୍ତୁ ଆକୁ ମଧ୍ୟ ଭଲ ଭାବରେ ସମୀକ୍ଷା ହେବା ଉଚିତ ଯେ ମୁଁ ଆକୁ ଦେବି କି ତାକୁ ଦେବିନି। ଆଉ ଯେଉଁ ଯେଉଁ ପାରାମିଟର୍ସ ଆପଣ ନିଜେ ନେଇଛନ୍ତି, ନିଜେ କହିଛନ୍ତି, ସେ ପାରାମିଟର୍ସ ଗୁଡ଼ାକ ନିଜେ ଦେଖିପାରିବେ ନା ନାହିଁ, ଜାଣିପାରିବେ ନା ନାହିଁ, ବିଚାର କରିପାରିବେ ନା ନାହିଁ। ଯଦି କରିପାରିବେ ସେଇ ଆଧାର ଉପରେ ଯିବା ଉଚିତ। ଯେମିତି ତାଙ୍କର ଗୋଟେ କିଛି ପାରାମିଟର୍ସ ଧରିଛନ୍ତି ମନ ଭିତରେ ଯେ ଏଇ ପାରାମିଟର୍ସ ମୁଁ ଦେବି, ସେ ପାରାମିଟର ସେ ସମୀକ୍ଷା କରି ଦେଖିବେ, ଅନ୍ୟ ୟଙ୍ଗ ଭୋଟର୍ସ ମାନେ ସେଇ ଅନୁସାରେ ଦେଖିବେ, ଗାଁ ଭୋଟର ସେ ଅନୁସାରେ ଦେଖିବେ। ଏକଥା କରିବା ପାଇଁ ମୁଁ ଭାବୁଛି ସେମାନଙ୍କର ଯୋଗ୍ୟତା ଅଛି, ସେମାନଙ୍କ ଦକ୍ଷତା ମଧ୍ୟ ଅଛି।
ଆଜ୍ଞା।
ତାକୁ କଲେ ହିଁ ଏ ଭୋଟ ଦେବା ଅଧିକାର, ଯେଉଁ ରାଜନୈତିକ ସ୍ୱାଧୀନତାର ଯେଉଁ ଅଧିକାର, ଭୋଟ ସମତାର ଯେଉଁ ଅଧିକାର, ରାଜନୈତିକ ସମତାର ଯେଉଁ ଅଧିକାର ସମ୍ବିଧାନ ଦେଇଛି, ତାର ମର୍ଯ୍ୟାଦା ରହିବ।
ତା ସହିତ ଆଜି ଦେଖିବେ କି ଯେଉଁ ଭୋଟର ତାଲିକା ଆଜି ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି, ସେଥିରେ ଦେଖିବେ କି 1000 ପୁରୁଷରେ 946 ଜଣ ମହିଳା। ଯେଉଁ ମହିଳାଙ୍କ ସଂଖ୍ୟା ଦେଖିବା କି ଯେଉଁ କମ୍ ରହିଛି, ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା ଏ ଯେଉଁ।
ନାଇଁ, ଆମ ରାଜ୍ୟରେ ଆପଣ ଯଦି ଡେମୋଗ୍ରାଫି ଦେଖିବେ, 2011 ସେନ୍ସସ୍ ମଧ୍ୟ ଦେଖିବେ, ଆମର ମହିଳା ପୁରୁଷ ମହିଳା ଭିତରେ ଗୋଟେ ତାରତମ୍ୟ ଅଛି। ସେଇ ତାରତମ୍ୟଟା ଭୋଟର ଲିଷ୍ଟରେ ମଧ୍ୟ ରିଫ୍ଲେକ୍ଟ ରହୁଛି, ଏଇଟା ବହୁତ ଦିନଠୁ ଅଛି। କିନ୍ତୁ ଆମ ରାଜ୍ୟ ଅପେକ୍ଷା ଆପଣ ଦେଖିବେ ଅନ୍ୟ କେତେକ ରାଜ୍ୟ ଅଛି, ଭାରତବର୍ଷର ବହୁ ରାଜ୍ୟ ଅଛି, ସେଠି ପରିସ୍ଥିତି ଆହୁରି ସଙ୍ଗୀନ। ଯେମିତି ହରିୟାଣା, ବହୁତ ରାଜ୍ୟ ଅଛି ମହିଳା ସଂଖ୍ୟା ପୁରୁଷର ଆମ ତ ଯେଉଁ ଗ୍ୟାପ୍ ଅଛି, ଧରନ୍ତୁ 1000 ପୁରୁଷରେ ଆମର 900 କେତେ ହେଲେ ବହୁତ 60ର ଗ୍ୟାପ୍ ରହୁଛି, 50-60ର ଗ୍ୟାପ୍ ରହୁଛି।
ଆଜ୍ଞା
କିନ୍ତୁ ଅନେକ ରାଜ୍ୟ ଅଛି ମାନେ 100ରୁ ତଳେ ଆହୁରି, ତ ସିଏ ଆହୁରି ଅଛି, କିନ୍ତୁ ହେବା ଉଚିତ ନୁହେଁ। ଏଇଥିରୁ ଜଣାପଡ଼ୁଛି ଏଇ ଯେଉଁ ବ୍ୟବସ୍ଥା ସାରା ଦେଶରେ ଅନେକ ଜାଗାରେ ମଧ୍ୟ ଅଛି ଯେ ଜେଣ୍ଡର ଇକ୍ୱିଟି ଏ ଦେଶରେ ହେଇନାହିଁ, ଇଏ ତାର ଗୋଟେ ପ୍ରମାଣ। ଏ ଦେଶରେ ଜେଣ୍ଡର ଇକ୍ୱିଟି ପାଇଁ ଆମେ ବହୁତ ସ୍ଲୋଗାନ ଦେଉଛେ, ସମ୍ବିଧାନ ବ୍ୟବସ୍ଥା ଅଛି, କିନ୍ତୁ ତା ସତ୍ତ୍ୱେ ଜେଣ୍ଡର ଇକ୍ୱିଟି ହେଇନାହିଁ। ଏ ଭୋଟର ଲିଷ୍ଟରୁ ସେଇଟା ହିଁ ଜଣାପଡ଼ୁଛି।
ଆଜ୍ଞା। ତା ସହିତ ଆଉ ଗୋଟେ କଥା ମୁଁ ଆସିବି ଅଭିଷେକ ଆପଣଙ୍କ ପାଖକୁ। ପ୍ରଥମ ଥର ଦେଖିବା କି ଭିଭିପ୍ୟାଟ୍ର ବ୍ୟବହାର କରାଯିବ ଏବଂ ଇଭିଏମ୍ରେ ଭିଭିପ୍ୟାଟ୍ ମାଧ୍ୟମରେ ଭୋଟ ଦିଆଯିବ। ଏ ଦିଗରେ ମଧ୍ୟ ସଚେତନ କରାଯାଉଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ଗାଁ ଗାଁ ବୁଲାଯାଉଛି କିଭଳି ଭାବରେ ଏହାର ବ୍ୟବହାର କରାଯିବ, ସେ ନେଇ ଡେମୋ ମଧ୍ୟ ଦେଖାଯାଉଛି। ତ ନିଶ୍ଚିତ ଭାବରେ ତାର ଗୋଟେ ଯେହେତୁ ଆପଣ ପ୍ରଥମ ଥର ଭୋଟ ଦେବେ, ତାର ବ୍ୟବହାର ନିଶ୍ଚିତ ଭାବରେ ଜାଣିବା ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବରେ ଆପଣ ତାର ଡେମୋ ଦେଖିଛନ୍ତି କି?
ନା, ମୁଁ ଏପର୍ଯ୍ୟନ୍ତ ତା ଡେମୋ ଦେଖିନି। ଦେଖିବି, ଦେଖା ହେଇନି ମୋତେ ତ ଏପର୍ଯ୍ୟନ୍ତ କେହି କିଛି କହିନାହାନ୍ତି ତା ଉପରେ ବି କିଛି। ମୁଁ ଏଇଠି ହିଁ ଏବେ ଶୁଣୁଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେମିତି ଡେମୋ ଗୋଟେ ପଟେ କୁହାଯାଉଛି, ଡେମୋ ଦେଖାଯାଉଛି କିଭଳି ଭାବରେ ଭୋଟ ଦେବେ।
ନାଇଁ, 25 ତାରିଖ ଦିନ ଅଛି ଭୋଟର ଦିବସ।
ଆଜ୍ଞା। ହୁଁ
ଆଜ୍ଞା।
ଭୋଟର ଦିବସ ସେ ଦେଖିବେ ଅନେକ ଜାଗାରେ, ସେ ଦେଖିପାରନ୍ତି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ କଥା, ଭୋଟର ଦିବସ ତାଙ୍କର ମଧ୍ୟ ଅଧିକାର ଅଛି, ଯେତେବେଳେ ଭୋଟ ହେଉଛି ତା ପୂର୍ବରୁ ସବୁ ଦଳମାନଙ୍କୁ ମଧ୍ୟ ଦେଖାହେଉଛି କେମିତି ଦିଆଯିବ।
ହୁଁ
ଭିଭିପ୍ୟାଟ୍ ଯେଉଁ ଅଛି, ଭିଭିପ୍ୟାଟ୍ର କାମ କ'ଣ।
ହୁଁ ହୁଁ ହୁଁ
ବର୍ତ୍ତମାନ ସବୁ ମେସିନ୍ରେ ଗୋଟେ ଭିଭିପ୍ୟାଟ୍ ଅଛି ଏବଂ ସେଥିରେ କ'ଣ ଦେଖାହେଉଛି, ଏବଂ ଯେଉଁମାନେ ଭୋଟ ଦେଉଛନ୍ତି ଗୋଟେ କାଗଜ ବାହାରିବ, ସେ ଦେଖିବା ଉଚିତ ସେତେବେଳେ ସେମାନେ ଯେ ମୁଁ ଯାହାକୁ ଭୋଟ ଦେଇଛି, ମୁଁ ଧରନ୍ତୁ ଯେମିତି ଆପଣ କହିଲେ ଆପଣ ବିଜେପିକି ଦେଇଛନ୍ତି କି ଆପଣ ବିଜେଡ଼ିକି ଦେଇ ଶଙ୍ଖକୁ ଦେଇଛନ୍ତି କି ଆପଣ କଂଗ୍ରେସକୁ ଦେଇଛନ୍ତି, ଆପଣ ଯାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ସେଇ ଅନୁସାରେ ଆପଣଙ୍କର ସେ ଭିଭିପ୍ୟାଟ୍ରେ ସେ ଗୋଟେ କାଗଜ ବାହାରିବ, ସେଥିରେ ସେଇଟା ଆସିବ ଆପଣ ଆମକୁ ଭୋଟ ଦେଇଛନ୍ତି।
ଆଜ୍ଞା। ହୁଁ
ଏଇଟାକୁ ଆପଣ ଭେରିଫାଏ କରିବେ, ତାପରେ ସେ କାଗଜକୁ ଆଣିକି ଗୋଟେ ବାକ୍ସ ଥିବ ତା ଦେହରେ ପକେଇବେ।
ଆଜ୍ଞା।
ଏଇଟା ହେଉଛି ବ୍ୟବସ୍ଥା। ଏବଂ ଯଦି କିଛି ସନ୍ଦେହ ହୁଏ କୌଣସି ବୁଥରେ ତାହେଲେ ସେଇଟା ଖୋଲାଯିବ, କେତେବେଳେ ସେମିତି ଖୋଲାଯିବ କି ନହେଲେ ଖୋଲାଯିବ, ନହେଲେ ସବୁ ଜାଗା ଖୋଲାଯାଏନି।
ତାର ବ୍ୟବହାର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଦେଖିବା କି ସଚେତନ କରାଯାଉଛି, ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ଡେମୋ ଦେଖାଯାଉଛି, ତ ନିଶ୍ଚିତ ଭାବରେ ଲୋକମାନେ କିଭଳି ଜାଣିବେ? ଆଜି ବି ଅନେକ ଲୋକ ଅଛନ୍ତି, ଅଧିକାଂଶ ଲୋକ ତାର ବ୍ୟବହାର ନିଶ୍ଚିତ ଭାବରେ ଜାଣିପାରି ନାହାନ୍ତି। ଏବଂ ନିର୍ବାଚନକୁ ଦେଖିବା କି ଆଉ 100 ଦିନରୁ ବହୁତ କମ ସମୟ ରହିଲା, ତ ଆରି ଭିତରେ କିଭଳି ଜାଣିପାରିବେ ତାହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ମୁଁ ଭାବୁଛି ଭିଭିପ୍ୟାଟ୍ ନେଇ ଅଧିକାଂଶ ଭୋଟର ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଭିଭିପ୍ୟାଟ୍ ନେଇ
ବିଜେପୁର ଉପନିର୍ବାଚନରେ ଭିଭିପ୍ୟାଟ୍ ବ୍ୟବହାର କରାଯାଇଥିଲା।
ଓଡ଼ିଶାରେ ଭୋଟରମାନେ ଜାଣନ୍ତି ନାହିଁ। ଏହାର ଗୋଟେ ଗୁରୁ ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର ଏବଂ ରାଜନୈତିକ ଦଳମାନଙ୍କର। ସେମାନେ ଭୋଟରମାନଙ୍କୁ ଏ ସଂକ୍ରାନ୍ତରେ ସଚେତନ କରିବା କଥା ଯେ ଏଇଥର ଯେଉଁ ହେଉଛି, ଏବଂ ସମସ୍ତେ ସବୁବେଳେ ଦେଖନ୍ତୁ ଇଭିଏମ୍ ନେଇକି ସନ୍ଦେହ ପ୍ରକାଶ ପାଉଛି, ବିଭିନ୍ନ ରାଜନୈତିକ ଦଳମାନେ ସନ୍ଦେହ କରୁଛନ୍ତି।
ଆଜ୍ଞା। ହୁଁ
ସେ ସନ୍ଦେହଟା ଦୂର ହେବ ସେତିକି ବେଳେ ଯେତେବେଳେ ଇଭିଏମ୍ ମେସିନ୍ଟାକୁ କେମିତି ତଦାରଖ କରାଯିବ, ତାର ଯେଉଁ ପ୍ରଥମରୁ ଡେମୋ ଦେଖିବ, ପୁଣି ଭୋଟ ପୂର୍ବରୁ ଦେଖାଯିବ, ତା ମେସିନ୍ ନମ୍ବର ଦେଖାଯିବ, ଯେଉଁ ବୁଥକୁ ଗଲା ପୁଣି ନମ୍ବର ଭେରିଫାଏ କରିବ, ସେଠି ମଧ୍ୟ 100 200 ଭୋଟ ହେଇକି ଭେରିଫାଏ କରି ଦେଖାଯିବ। ଏସବୁ କାର୍ଯ୍ୟ ଯଦି ରାଜନୀତି ଦଳ ନ ଦେଖିବେ ତାହେଲେ ଭୁଲ ହେବ, ତାହେଲେ ଇଭିଏମ୍କୁ ସନ୍ଦେହ କରିବେ ଆପଣ।
ଆଜ୍ଞା, ନିଶ୍ଚିତ ଭାବରେ ଭିଭିପ୍ୟାଟ୍ର ବ୍ୟବହାର ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୋଟେ ପଟେ ଦେଖିବା କି ଏ ଦିଗରେ ସଚେତନ ମଧ୍ୟ କରାଯାଉଛି ମୋଟାମୋଟି, କିନ୍ତୁ ୟଙ୍ଗ ଭୋଟର, ଯୁବ ଭୋଟରଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତରେ ସେମାନେ କାହାକୁ ଭୋଟ ଦେଉଛନ୍ତି, କେମିତି ପ୍ରାର୍ଥୀ ବାଛିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡ଼ିବ ନିର୍ବାଚନ ସମୟରେ। କିନ୍ତୁ ଯୁବ ଭୋଟରମାନଙ୍କ ପ୍ରଥମ ପସନ୍ଦ କି ସେମାନେ ଯୋଉ ବେକାରୀ ସମସ୍ୟା, ନିଯୁକ୍ତି ଗୋଟେ ବଡ଼ ମୁଦ୍ଦା, ସୋସିଆଲ ଇସ୍ୟୁ କଥା କୁହନ୍ତୁ, ଦାରିଦ୍ର୍ୟ ଦୂରୀକରଣ, ଯେହେତୁ ସେମାନେ ଏଜୁକେଟେଡ୍, ଶିକ୍ଷିତ, ସେମାନଙ୍କ ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଅଭିପ୍ସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ହେଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।